ନୂଆପଡ଼ା ଜିଲ୍ଲାପାଳଙ୍କ ବାସଭବନରେ ଭାଲୁ। ଜିଲ୍ଲାପାଳ ସଦାଦେବ ସିଂଙ୍କ ସରକାରୀ ବାସଭବନ ପରିସରରେ ଏକ ଭାଲୁ ଦେଖାଦେଇଛି। ଭାଲୁ ନିକଟସ୍ଥ ଜଙ୍ଗଲରୁ ଜିଲ୍ଲାପାଳଙ୍କ ବାସଭବନକୁ ଆମ୍ବ ଖାଇବାକୁ ଆସିଛି। ଜିଲ୍ଲାପାଳଙ୍କ ବାସଭବନ ପରିସରରେ ଥିବା ଏକ ଗଛର ବୁଦାମୂଳେ ଭାଲୁଟି ଲୁଚି ରହିଛି। ଭାଲୁକୁ ଦେଖିବା ପରେ ଜିଲ୍ଲାପାଳଙ୍କ ବାସଭବନ କର୍ମଚାରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ନୂଆପଡ଼ା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଭାଲୁର ଗତିବିଧି ଉପରେ ନଜର ରଖିବା ସହିତ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆଁ। କୁନୁ, ଜିଲ୍ଲାପାଳଙ୍କ ବାସଭବନରେ ପରିସରରେ ଭାଲୁଟି ରହିଛି, କିଭଳି ଭାବରେ ବର୍ତ୍ତମାନ ତାକୁ ସେଠାରୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛି?
ହଁ, ଦେଖନ୍ତୁ ସୁନିତା, ଏ ଯୋଉ ଆଜି ଭୋର ସକାଳୁ ଗୋଟେ ବଣୁଆ ଭାଲୁ ଜିଲ୍ଲାପାଳ ସଦାଦେବଙ୍କର ତାଙ୍କର ସରକାରୀ ଯୋଉ ବାସଭବନ ଅଛି ସେଇ ପରିସରକୁ ଆମ୍ବ ଖାଇବା ଉଦ୍ଦେଶ୍ୟରେ ଭାଲୁଟି ଆସି ପଶି ଯାଇଛି। ଏହାପରେ ଯୋଉ ଜିଲ୍ଲାପାଳଙ୍କର ଯୋଉ ବାସଗୃହରେ ଯୋଉମାନେ ସରକାରୀ କର୍ମଚାରୀ ମାନେ ରହୁଥିଲେ, ସେମାନେ ଦେଖିବାକୁ ପାଇଲେ ଏବଂ ସେମାନେ ଭୟଭୀତ ହେଇଯାଇଥିଲେ। ଆଉ ପରେ ବନ ବିଭାଗ କର୍ମଚାରୀ ମାନଙ୍କୁ ସେ ଖବର ଦେଇଥିଲେ। ଖବର ଦେଲା ପରେ ବନ ବିଭାଗ କର୍ମଚାରୀ ନୂଆପଡାର ଆସିକି ସେଠି ଭାଲୁଟିକୁ, ଭାଲୁର ଗତିବିଧିକୁ ଅନୁଧ୍ୟାନ କରିଛନ୍ତି ଏବଂ ତାକୁ ଘଉଡେଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଯେହେତୁ ନୂଆପଡା ଜିଲ୍ଲା ଏବଂ ନୂଆପଡା ସଦର ମହକୁମା ଯୋଉଟା କି ତା ଚତୁଃପାର୍ଶ୍ୱରେ ବିଭିନ୍ନ ଛୋଟ ବଡ ଜଙ୍ଗଲ ଗୁଡାକ ଅଛି, ତେଣୁ ସେଇ ଜଙ୍ଗଲରୁ ସହର ମୁହାଁ ହଉଛନ୍ତି ଏବଂ ସହର ମୁହାଁ ଆସିଲା ପରେ ସେମାନେ ଆମ୍ବ ଖାଇବା ପାଇଁ ଏବଂ ପିଜୁଳି ଖାଇବା ପାଇଁ ଉଦ୍ଦେଶ୍ୟରେ ଯୋଉଠି ବଗିଚା ଅଛି ଏବଂ କୋଉଠି ତାଙ୍କ ଖାଇବା ଅନୁସନ୍ଧାନ କରିବା ଉଦ୍ଦେଶ୍ୟରେ ସେମାନେ ଆସୁଛନ୍ତି। ଏବଂ ଆଜି ପୁଣି ଗତ କିଛି ଦିନ ତଳେ ଦେଖନ୍ତୁ, ଏ ଯୋଉ ସେଇ ନୂଆପଡା ସହରର ଜିଲ୍ଲାପାଳଙ୍କ ବାସଭବନର ଜଷ୍ଟ 50 ମିଟର ଦୂରରେ ଯୋଉ ସଏଲ କନଜରଭେସନ ଅଫିସ ଥିଲା, ସେଇଠି ମଧ୍ୟ ଭାଲୁ ଆସିକି ରହିଯାଇଥିଲା। ତାପରେ ବନ ବିଭାଗ ମାନେ ଘୋଡେଇଲା ପରେ ସେ ସନ୍ଧ୍ୟା ବେଳେ ଯାଇଥିଲା। ଆଜି ମଧ୍ୟ ସେଇ ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ଜିଲ୍ଲାପାଳଙ୍କ ସରକାରୀ ବାସଭବନରେ ଭାଲୁଟି ପଶି ଯାଇଛି ଏବଂ ଆମ୍ବ ଖାଇବା ଉଦ୍ଦେଶ୍ୟରେ ପଶିଛି। ଏଣୁ ବନ କର୍ମଚାରୀ ମାନେ ସେଇଠି ଭାଲୁଟିକୁ ଜଗି ରହିଛନ୍ତି ଏବଂ ତାର ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ କୁନୁ, ସମସ୍ତ ସୂଚନା ପାଇଁ। କୁନୁ କରୁଆଁ, ଆମ ନୂଆପଡ଼ା ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।